ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ମହକୁମାଠାରୁ ସୀମାନ୍ତ ଛତିଶଗଡ଼ ରାଜ୍ୟକୁ ଯୋଗାଯୋଗ କରୁଥିବା କେନ୍ଦୁମୁଣ୍ଡା ଦେଇ ଯାଉଥିବା ଛତିଶଗଡ଼ ରାସ୍ତା ନିର୍ମାଣ ଅବଧିରେ ବର୍ଷେ ବିତି ଯାଇଥିଲେ ମଧ୍ୟ ଶେଷ ହୋଇପାରୁନାହିଁ, ଯାହାଫଳରେ ଅଞ୍ଚଳରେ ଜନସାଧାରଣ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଏହି ରାସ୍ତା ଅତି ମନ୍ଥର ଗତିରେ ଚାଲୁଥିବା ବେଳେ ପୂର୍ତ୍ତ ବିଭାଗର ଅଧିକାରୀମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଅଞ୍ଚଳରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ରଧିଙ୍ଗିଆ ମୁଣ୍ଡା ଗ୍ରାମ ନିକଟରେ ଦୀର୍ଘଦିନ ଧରି ପୋଲ ନିର୍ମାଣ କାର୍ଯ୍ୟରେ ଚାଲିଛି। ଏଥିପାଇଁ ରାସ୍ତା ଗ୍ରୀଷ୍ମ ଋତୁରେ ଏକ ଜମି ଭିତରେ ଯାଇ ଅପ୍ରୋଚ ରାସ୍ତା ନିର୍ମାଣ କରାଯାଇ ଯିବା ଆସିବା କାର୍ଯ୍ୟ କରୁଥିଲେ। ହେଲେ ବର୍ତ୍ତମାନ ଲଗାଣ ବର୍ଷା ଫଳରେ ଅପ୍ରୋଚ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଅଞ୍ଚଳରେ ଜନସାଧାରଣ ଯୋଗାଯୋଗରେ ଅନ୍ତରାୟ ସୃଷ୍ଟି କରିଛି। ଏପରିକି ଅଞ୍ଚଳର ଜନସାଧାରଣ ସ୍କୁଲ ଛାତ୍ରଛାତ୍ରୀ, ବ୍ୟବସାୟୀ ସମେତ ଅନେକ କାର୍ଯ୍ୟ ପାଇଁ କେନ୍ଦୁପତ୍ର ପଞ୍ଚାୟତ କାର୍ଯ୍ୟାଳୟ ସମେତ କେନ୍ଦୁମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ସମେତ ବ୍ୟାଙ୍କ କାର୍ଯ୍ୟରେ ଆସିଥାନ୍ତି। ହେଲେ ଏଠାରେ ପୋଲ ନିର୍ମାଣ କାର୍ଯ୍ୟ ସମାପ୍ତି ହୋଇନଥିବାରୁ ଅଞ୍ଚଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ଥିବାରୁ ଏକ ଦୂର ରାସ୍ତା ଦେଇ ଯାତାୟାତ କାମରେ ବୁଲାଣିଆ ରାସ୍ତା କରୁଛନ୍ତି। ଏହି ରାସ୍ତା ଅନେକ ଅବିଭାଜ୍ୟ ଦେଇ କାର୍ଯ୍ୟ କରାଯାଉଥିବା ବେଳେ ପ୍ରଶାସନିକ ଅଧିକାରୀମାନଙ୍କ କୋହଳ ମନୋଭାବ ଯୋଗୁଁ ଠିକାଦାର ନିଜେ ମର୍ଜିରେ କାମ କରିଚାଲିଛନ୍ତି, ଯାହାଫଳରେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଫଳରେ ଅଞ୍ଚଳରେ ଜନସାଧାରଣ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଖଡ଼ିଆଳ ପୂର୍ତ୍ତ ବିଭାଗ ନିରୀକ୍ଷକ ଅଧୀକ୍ଷକ ଯନ୍ତ୍ରୀ କିଶୋର କୁମାର ପଣ୍ଡାଙ୍କୁ ପଚାରିବାରୁ ଏହି ପୋଲ ନିର୍ମାଣ କାର୍ଯ୍ୟ ବିଳମ୍ବ ପରେ ଆରମ୍ଭ ହୋଇଛି, କେବଳ ଛାତ କାମ ବାକି ଅଛି, ଗୋଟିଏ ସପ୍ତାହ ମଧ୍ୟରେ ଏହା ସରିଯିବ ବୋଲି, ଯୋଗାଯୋଗ ସ୍ୱାଭାବିକ ହୋଇଯିବ ବୋଲି ସେ ଜଣାଇଛନ୍ତି।
ଆମେ ଏଇଟା କେଡ଼େ କଷ୍ଟେ ନେ ବାହାଲେ ନେ ନହକୁଛୁ, କେନ୍ ବେଲେ ଥୁତମି ବି ହଉଛୁ, କେନ୍ ବେଲେ ହିଟି ବି କରୁଛୁ, ଅସୁବିଧା ହଉଛେ। ଇ ତମେ ବ୍ରିଜ୍ କେ ଭାଙ୍ଗିଦେଲ, ତମେ ବ୍ରିଜ୍ କେ ବନେଇ ନାଇଁ ପାରୁଛ, ଇଟା କେନ୍ତା କରି ଆମେ ପବ୍ଲିକ ଚାଲମୁ? ତମେ ବନାବାର କଥା, ସରକାର ଗୋଟେ ଇ କରି ତମେ ବନେଇ ନି ପାରୁଛ।
ଆଜ୍ଞା, ଏଇଟା ତ 6 ମାସ ଖଣ୍ଡେ ହେଇଗଲା। ମୋର୍ ନାଁ ହଉଛେ ଚନ୍ଦ୍ରମଣି ବାଘ। ମୁଇଁ ଖଲନା ରହେ। ତ ଆମେ ଖଲନାରୁ ଯେତେବେଲେ ଧେଙ୍ଗିଆମୁଡ଼ା ରାସ୍ତା ଦେଇକରି ଆମେ ଯାଉଛୁଁ, ତ ଏଇନା ପୁଲିଆ ଗୋଟେ ବନଉଛେ, 6 ମାସ ଉପରେ ହେଇଗଲା ନାଇଁ, କେବେ କମ୍ପ୍ଲିଟ୍ ନେଇ ହେଇପାରବାର୍। ଏଇନା ପାନି ଆଠେ ପାନି ଯାଉଛେ, ଆଠି ପାନି ଆମେ ଆନା ଜାନା କରୁଛୁଁ ଭାଇ, କେବେ ବି କମ୍ପ୍ଲିଟ୍ ନେଇ ହେବାର୍। ଏଇଟା ଆମେ ଯାଉଛୁ ଆଜ୍ଞା, ପେନ୍ ଦେଇକିନା ଆଠେ ପାନି ନାଇଁ ଯିବା ଲାଗି ବେଶୀ ଅସୁବିଧା ହଉଛେ ଆମକେ ଆନା ଜାନା କରବାର୍ ଲାଗି।
ହଁ ଆଜ୍ଞା, ଏ ଗଲିରେ ଏଇଟା ପାଣି ପଡୁଛେ ଆର୍ ଆସବା ଯିବା ଲାଗି ଗାଡ଼ି କି ମାନେ ଚାଲବା ଲାଗି ବହୁତ ଅସୁବିଧା ହଉଛେ। ଇ ପୋଲ ଗୋଟେ ଭାଙ୍ଗିଦେଲେ ଏଇଟା ଅଧା ଆଷାଢ଼ ମାସେ ସେ ଜେଟ୍ ଗୁଲା ଯେ ପୋଲକେ ନି ବନି ପାରିଲେ, ଅଧା ଆଷାଢ଼ ମାସେ ପୋଲକେ ଭାଙ୍ଗିଛନ୍। ଆଠେ ଆଠେ ପେନ୍ ଯାଉଛେ, ଗାଡ଼ି ଫାଡ଼ି ତ ନି ଯିବାର, ମୋଟର ସାଇକେଲ ନିକଲାବାର ଭିଡ଼ ହେଇଯାଉଛେ, ସାଇକେଲ ଯେମିତି ଚାଲବା ଲାଗି ବି ବହୁତ ଅସୁବିଧା ହଉଛେ ନା।
ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଟାଇମ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ମହକୁମାଠାରୁ ସୀମାନ୍ତ ଛତିଶଗଡ଼ ରାଜ୍ୟକୁ ଯୋଗାଯୋଗ କରୁଥିବା କେନ୍ଦୁମୁଣ୍ଡା ଦେଇ ଯାଉଥିବା ଛତିଶଗଡ଼ ରାସ୍ତା ନିର୍ମାଣ ଅବଧିରେ ବର୍ଷେ ବିତି ଯାଇଥିଲେ ମଧ୍ୟ ଶେଷ ହୋଇପାରୁନାହିଁ, ଯାହାଫଳରେ ଅଞ୍ଚଳରେ ଜନସାଧାରଣ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଏହି ରାସ୍ତା ଅତି ମନ୍ଥର ଗତିରେ ଚାଲୁଥିବା ବେଳେ ପୂର୍ତ୍ତ ବିଭାଗର ଅଧିକାରୀମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଅଞ୍ଚଳରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ରଧିଙ୍ଗିଆ ମୁଣ୍ଡା ଗ୍ରାମ ନିକଟରେ ଦୀର୍ଘଦିନ ଧରି ପୋଲ ନିର୍ମାଣ କାର୍ଯ୍ୟରେ ଚାଲିଛି। ଏଥିପାଇଁ ରାସ୍ତା ଗ୍ରୀଷ୍ମ ଋତୁରେ ଏକ ଜମି ଭିତରେ ଯାଇ ଅପ୍ରୋଚ ରାସ୍ତା ନିର୍ମାଣ କରାଯାଇ ଯିବା ଆସିବା କାର୍ଯ୍ୟ କରୁଥିଲେ। ହେଲେ ବର୍ତ୍ତମାନ ଲଗାଣ ବର୍ଷା ଫଳରେ ଅପ୍ରୋଚ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଅଞ୍ଚଳରେ ଜନସାଧାରଣ ଯୋଗାଯୋଗରେ ଅନ୍ତରାୟ ସୃଷ୍ଟି କରିଛି। ଏପରିକି ଅଞ୍ଚଳର ଜନସାଧାରଣ ସ୍କୁଲ ଛାତ୍ରଛାତ୍ରୀ, ବ୍ୟବସାୟୀ ସମେତ ଅନେକ କାର୍ଯ୍ୟ ପାଇଁ କେନ୍ଦୁପତ୍ର ପଞ୍ଚାୟତ କାର୍ଯ୍ୟାଳୟ ସମେତ କେନ୍ଦୁମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ସମେତ ବ୍ୟାଙ୍କ କାର୍ଯ୍ୟରେ ଆସିଥାନ୍ତି। ହେଲେ ଏଠାରେ ପୋଲ ନିର୍ମାଣ କାର୍ଯ୍ୟ ସମାପ୍ତି ହୋଇନଥିବାରୁ ଅଞ୍ଚଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ଥିବାରୁ ଏକ ଦୂର ରାସ୍ତା ଦେଇ ଯାତାୟାତ କାମରେ ବୁଲାଣିଆ ରାସ୍ତା କରୁଛନ୍ତି। ଏହି ରାସ୍ତା ଅନେକ ଅବିଭାଜ୍ୟ ଦେଇ କାର୍ଯ୍ୟ କରାଯାଉଥିବା ବେଳେ ପ୍ରଶାସନିକ ଅଧିକାରୀମାନଙ୍କ କୋହଳ ମନୋଭାବ ଯୋଗୁଁ ଠିକାଦାର ନିଜେ ମର୍ଜିରେ କାମ କରିଚାଲିଛନ୍ତି, ଯାହାଫଳରେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଫଳରେ ଅଞ୍ଚଳରେ ଜନସାଧାରଣ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଖଡ଼ିଆଳ ପୂର୍ତ୍ତ ବିଭାଗ ନିରୀକ୍ଷକ ଅଧୀକ୍ଷକ ଯନ୍ତ୍ରୀ କିଶୋର କୁମାର ପଣ୍ଡାଙ୍କୁ ପଚାରିବାରୁ ଏହି ପୋଲ ନିର୍ମାଣ କାର୍ଯ୍ୟ ବିଳମ୍ବ ପରେ ଆରମ୍ଭ ହୋଇଛି, କେବଳ ଛାତ କାମ ବାକି ଅଛି, ଗୋଟିଏ ସପ୍ତାହ ମଧ୍ୟରେ ଏହା ସରିଯିବ ବୋଲି, ଯୋଗାଯୋଗ ସ୍ୱାଭାବିକ ହୋଇଯିବ ବୋଲି ସେ ଜଣାଇଛନ୍ତି।
ଆମେ ଏଇଟା କେଡ଼େ କଷ୍ଟେ ନେ ବାହାଲେ ନେ ନହକୁଛୁ, କେନ୍ ବେଲେ ଥୁତମି ବି ହଉଛୁ, କେନ୍ ବେଲେ ହିଟି ବି କରୁଛୁ, ଅସୁବିଧା ହଉଛେ। ଇ ତମେ ବ୍ରିଜ୍ କେ ଭାଙ୍ଗିଦେଲ, ତମେ ବ୍ରିଜ୍ କେ ବନେଇ ନାଇଁ ପାରୁଛ, ଇଟା କେନ୍ତା କରି ଆମେ ପବ୍ଲିକ ଚାଲମୁ? ତମେ ବନାବାର କଥା, ସରକାର ଗୋଟେ ଇ କରି ତମେ ବନେଇ ନି ପାରୁଛ।
ଆଜ୍ଞା, ଏଇଟା ତ 6 ମାସ ଖଣ୍ଡେ ହେଇଗଲା। ମୋର୍ ନାଁ ହଉଛେ ଚନ୍ଦ୍ରମଣି ବାଘ। ମୁଇଁ ଖଲନା ରହେ। ତ ଆମେ ଖଲନାରୁ ଯେତେବେଲେ ଧେଙ୍ଗିଆମୁଡ଼ା ରାସ୍ତା ଦେଇକରି ଆମେ ଯାଉଛୁଁ, ତ ଏଇନା ପୁଲିଆ ଗୋଟେ ବନଉଛେ, 6 ମାସ ଉପରେ ହେଇଗଲା ନାଇଁ, କେବେ କମ୍ପ୍ଲିଟ୍ ନେଇ ହେଇପାରବାର୍। ଏନେ ପାନି ଆଠେ ପାନି ଯାଉଛେ, ଆଠି ପାନି ଆମେ ଆନା ଜାନା କରୁଛୁଁ ଭାଇ, କେତେବେ କେବେ ବି କମ୍ପ୍ଲିଟ୍ ନେଇ ହେବାର୍ ଏଇଟା। ଆମେ ଯାଉଛୁ ଆଜ୍ଞା, ପାଏନ୍ ଦେଇକିନା ଆଠେ ପାନି ନେ ଯିବା ଲାଗି ବେଶୀ ଅସୁବିଧା ହଉଛେ ଆମକେ ଆନା ଜାନା କରବାର୍ ଲାଗି।
ହଁ ଆଜ୍ଞା, ଏ ଗଲିରେ ଇଟା ପାଣି ପଡୁଛେ ଆର୍ ଆସବା ଯିବା ଲାଗି ଗାଡ଼ି କି ମାନେ ଚାଲବା ଲାଗି ବହୁତ ଅସୁବିଧା ହଉଛେ। ଇ ପୋଲ ଗୋଟେ ଭାଙ୍ଗିଦେଲେ ଏଟା ଅଧା ଆଷାଢ଼ ମାସେ ସେ ଜେଟ୍ ଗୁଲା ଯେ ପୋଲକେ ନି ବନି ପାରିଲେ ଅଧା ଆଷାଢ଼ ମାସେ ପୋଲକେ ଭାଙ୍ଗିଛନ୍। ଆଠେ ଆଠେ ପାଏନ୍ ଯାଉଛେ, ଗାଡ଼ି ଫାଡ଼ି ତ ନି ଯିବାର, ମୋଟର ସାଇକେଲ ନିକଲାବାର ଭିଡ଼ ହେଇଯାଉଛେ, ସାଇକେଲ ଯେମିତି ଚାଲବା ଲାଗି ବି ବହୁତ ଅସୁବିଧା ହଉଛେ ନା।
ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଟାଇମ୍।